Hello guys, Jay Jagannath. Good evening, good evening from Kolkata. କାଲି ତମମାନେ ସମସ୍ତେ ଲାଇଭ୍ ଷ୍ଟ୍ରିମିଂ ଦେଖିଥିଲ, ଲାଇଭ୍ ଷ୍ଟ୍ରିମିଂର ମଜା ନେଇଥିଲ। ଓମିଗଲ ବି କାଲି ଆମେ କରିଥିଲୁ। କାଲି କେତେଟା ସକ୍ସେସ୍, କେତେଟା ଅନସକ୍ସେସ୍, ସେଇଟା ତ ତମମାନେ କାଲି ଦେଖିଥିଲ, ଜାଣିଥିଲ। କାଲି ଆମେ ଡିସ୍କସନ୍ କରିଥିଲେ ଯେ ଆମର ମାନେ କ'ଣ କ'ଣ ମାନେ ସ୍ପେସିଫିକେସନ୍ ଆଉ ରହୁଛି ଆଉ କ'ଣ କ'ଣ ଆମେ ଆଗକୁ କରିପାରିବା, ସେ ବିଷୟରେ ଆମେ ପ୍ଲାନିଂ କରିଥିଲେ କାଲି, ସେଇଟା ତମେମାନେ ଜାଣିଥିଲ। ଆଉ ଆଜି ବି ଆମେ ସନ୍ଧ୍ୟାବେଳେ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଯାଉଛୁ, ମାନେ ସେ ଭାଇର ମୋର। ଆଜି ହେଉଛି ମହାଶିବରାତ୍ରି, ସେଥିପାଇଁ ଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ମୁଁ ଜଣେଇକି ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ସୋ ହର ହର ମହାଦେବ। ଆଜି ତମେମାନେ ଦେଖିବାକୁ ପାଇବ କିଛି ମନ୍ଦିରର ସିନ୍। ମାନେ ଭାଇ ଯେଉଁ ଓଷା କରିଛି, ମାନେ ଏବେ ଫାଷ୍ଟିଂରେ ଅଛି, ସିଏ ମନ୍ଦିର ଯିବ, ମନ୍ଦିରରେ ପୂଜା ଦେବ। ପୂଜା ଦେଲା ପରେ ଆମେ ଆସିବୁ, ତାପରେ ଲାଇଭ୍ ଷ୍ଟ୍ରିମିଂରେ ବସିବୁ, ଲାଇଭ୍ ଷ୍ଟ୍ରିମିଂ କରିବୁ, ତମମାନଙ୍କ ସହିତ କିଛି କଥା ହେବା, କାରଣ ଆମର ଆଗକୁ ବହୁତ ସାରା ଭ୍ଲଗ୍ ଆସିବାକୁ ଯାଉଛି। ଆଉ ଆଜି ଆମର ବ୍ଲଗ୍ ପଡ଼ିପାରିଲାନି, ସେଥିପାଇଁ I am very very sorry. ଆଉ ଆଜି ବ୍ଲଗ୍ଟା ମୁଁ କାଲି, ମାନେ ଶିବରାତ୍ରିର, ମହାଶିବରାତ୍ରିର ବ୍ଲଗ୍ଟା ମୁଁ କାଲି ଅପଲୋଡ଼ କରିଦେବି। ମାନେ ଏଇ ବ୍ଲଗ୍ଟା ଯେଉଁଟା ଦେଖୁଛ, ଏଇଟା ରିସେଣ୍ଟଲି ଅପଲୋଡ଼ ହେବ। ଯେଉଁ ପୂର୍ବର ଯେଉଁ ବିଲେଟେଡ଼ ଯେଉଁ ବ୍ଲଗ୍ ଗୁଡ଼ା ଚାଲିଛି, ସେଇଟା ଅଟୋମେଟିକାଲି ତାପରେ ତାପରେ ଏମିତି ପଡ଼ି ପଡ଼ି ଚାଲିବ, ସେଇଟା ତୁମେ ଦେଖିବାକୁ ଆଗକୁ ପାଇବ। ଆଜି ଆମେ ଯିବୁ ଶିବରାତ୍ରିର ସେ ମନ୍ଦିରକୁ ଯିବୁ, ମାନେ ଆମ କଲୋନୀରେ ଏଥର ଗୋଟେ ବଡ଼ ପୂଜା ହେଉଛି, ସେଥିପାଇଁ ସେମାନେ ଆମକୁ ଡାକିଛନ୍ତି, ମାନେ ସମସ୍ତଙ୍କୁ ଡକା ହେଇଛି, ଆମକୁ ପର୍ସନାଲି ନୁହେଁ, ସମସ୍ତଙ୍କୁ ଡକା ହେଇଛି। ସେ ମନ୍ଦିରକୁ ଆମେ ଯିବୁ, ପୂଜା ଦେବୁ। ପୂଜା ଦେଇ ସାରିଲା ପରେ ସେଠି ଆମେ କିଛି ଭିଡ଼ିଓ ସୁଟ୍ କରିବା। ସୁଟ୍ କରିକି ଆମର ସିନେମାଟୋଗ୍ରାଫ କରିକି ସିନେମାଟିକ୍ ପକେଇବା, ସେଇଟା ତୁମେ ଦେଖିବାକୁ ପାଇବ ଆଗକୁ। ତେଣୁ ମୁଁ ତ ଓଷା କରିନି, ମୁଁ ଆଜି ଖାଇ ଦେଇଛି, କିନ୍ତୁ ସିଏ ପୁରା ମାନେ ଓଷା ପୁରା କରି ରହିଛି। ଆଉ ଆମର ଟିଲ୍ ନାଉ, ମାନେ ଆଜି ହେଲା 18 ଫେବୃଆରୀ, ମାନେ ଟିଲ୍ 18 ଫେବୃଆରୀ ପର୍ଯ୍ୟନ୍ତ ଆମର 425 ସବସ୍କ୍ରାଇବର ହେଇସାରିଛନ୍ତି। ଆଉ ମୋର ଏଇ ଲ୍ୟାପଟପ୍ଟା ଯେଉଁମାନେ ମାନେ ଜାଣିପାରୁନ, ଏଇ ଲ୍ୟାପଟପ୍ରେ ମୁଁ 24 ଆୱାର ମୁଁ ମନିଟରିଂ କରେ, ମାନେ ସବସ୍କ୍ରାଇବର ବଢ଼ୁଛନ୍ତି କମୁଛନ୍ତି, ଏଇଟା ମୋର ମନିଟରିଂ ହୁଏ। ଏଇଠି ତୁମେ ଦେଖିପାରୁଥିବ। ଯେଉଁମାନେ ଆମର ମାନେ ଫ୍ୟାମିଲିରେ ଆଡ଼୍ ହେଇଛନ୍ତି, ନୂଆ ନୂଆ ରିସେଣ୍ଟଲି ଆଡ଼୍ ହେଇଛନ୍ତି ବା ଆଡ଼୍ ହେଇକି ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମହାଶିବରାତ୍ରିର ଶୁଭେଚ୍ଛା ଜଣେଇକି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମାନେ ଭାଇକୁ ଆଗକୁ ବଢ଼ିବାକୁ ସପୋର୍ଟ ଦେଉଛ। ଆଉ ତୁମକୁ ଭିଡ଼ିଓ କେତେ ଭଲ ଲାଗୁଛି, ତୁମେ ସେଇଟା ଲାଇକ୍ କର, ମାନେ ଲାଇକ୍ କମେଣ୍ଟ ସେୟାର କଲେ ଆଉ ଟିକେ ଭଲ ଲାଗିବ। ସମସ୍ତେ ଦେଖୁଛ ହେଲେ ଲାଇକ୍ କରୁନ, ସେଇ ଲାଇକ୍ଟାକୁ ଯାଇକି ବାଡ଼େଇ ଦିଅ, ଲାଇକ୍ଟା ହେଲେ ଭଲ ଲାଗିବ। ଆଉ ସେୟାର କର, ତୁମର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ସେୟାର କର। ସେୟାର କଲେ ସବସ୍କ୍ରାଇବ୍ କରିବାକୁ ବି କୁହ, ସବସ୍କ୍ରାଇବ୍ କଲେ ଆମେ ଆଗକୁ ଆଗକୁ ବଢ଼ିବା। ତେଣୁ ଆମେ ଏବେ ଆହୁରି କିଛି କାମ ଅଛି, ତାପରେ ଆମର ଲାଇଭ୍ ଷ୍ଟ୍ରିମିଂ ପାଇଁ, ଲାଇଭ୍ ଷ୍ଟ୍ରିମିଂଟା ମୋର ସେଟଅପ୍ଟା ଦେଖିନିଅ। ମୁଁ ଲାଇଭ୍ ଷ୍ଟ୍ରିମିଂଟା ଏଇ ଲ୍ୟାପଟପ୍ରେ ମୋର କରେ, ଆଉ ସେଠି ବି ଗୋଟେ କମ୍ପ୍ୟୁଟର ମୋର ଅଛି। କମ୍ପ୍ୟୁଟରଟା ଆକ୍ଚୁଆଲି ମୋର ରିସେଟ୍ କରିବି, କମ୍ପ୍ୟୁଟର ବହୁତ ସାରା କାମ ରହିଛି, ମାନେ ବ୍ୟାକଡେଟେଡ଼ ହେଇଯିବାରୁ, ମାନେ ଅପଡ଼େଟ୍ ହେଇନଥିବାରୁ ପ୍ରୋବ୍ଲେମ୍ ଅଛି କମ୍ପ୍ୟୁଟର। ସେ କମ୍ପ୍ୟୁଟରଟା ସେଥିରେ ବି ମୋର OBS live streaming କଲାବେଳେ ସେଥିରେ ବି ମୁଁ ଦେଖିପାରେ। ମୁଁ ଆଗରୁ ତ ଗେମ୍ ଷ୍ଟ୍ରିମିଂ କରୁଥିଲି। ଗେମ୍ ଷ୍ଟ୍ରିମିଂଟା ଦେଖିବା କେତେ ସକ୍ସେସ୍ ହେଉଛି ଆଗକୁ, ସେଇଟା ତୁମେମାନେ ଦେଖିଲେ ହିଁ ଜାଣିପାରିବ।
ଦେଖିବା କେବେ ଗୋଟେ ଷ୍ଟାର୍ଟ କରିବା, ଏସବୁ କାମ ଟିକେ ସରୁ, ମୁଁ ଷ୍ଟାର୍ଟ କରିବା, କାରଣ ଏଡ଼ିଟିଂ କରିବାକୁ ବହୁତ ଟାଇମ୍ ଯାଉଛି। ଆଉ ଭାଇ ଏତେ ସାରା କାମ ରହୁଛି ଆଉ ଏତେ ସାରା ପରିଶ୍ରମ କରିକି କରୁଛି, ତା ଆମେ ମାନେ ଲାଇକ୍ କରୁନ, ସେଟା ମୋତେ ବହୁତ ଖରାପ ଲାଗୁଛି। ପ୍ଲିଜ୍ ଲାଇକ୍ କରିଦିଅ ଭିଡ଼ିଓରେ, ଆଟଲିଷ୍ଟ ଲାଇକ୍ ଆଉ ସେୟାରଟା କରିଦିଅ, ତାପରେ ଆମେ ଦେଖିବା। ସବସ୍କ୍ରାଇବ୍ଟା ତ ତୁମେ କରିବ ହିଁ, ସବସ୍କ୍ରାଇବ୍ ତ ଯେଉଁମାନେ କରିଛ ସେମାନେ, ଆଉ ନୋଟିଫିକେସନ୍ ବେଲ୍ଟାକୁ ଅନ୍ ରଖ, ଯାହାଫଳରେ କି ତୁମେ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍ ଆସୁଥିବ, ନୋଟିଫିକେସନ୍ ବେଲ୍ରେ ଟପ୍ରେ ଯାଇକି ଅଲ୍ ମାର, ଯାହାଫଳରେ କି ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ ତୁମକୁ ନୋଟିଫିକେସନ୍ ରିଲିଜ୍ ହେବ। ନୋଟିଫିକେସନ୍ ଦେଖିଲେ ତୁମେ ଜାଣିପାରିବ ହଁ ମୋ ଭିଡ଼ିଓ ଗଲା। ତୁମେ ନୋଟିଫିକେସନ୍ ଯଦି ଅଫ୍ ରଖିବ, ତୁମ ପାଖରେ ଭିଡ଼ିଓଟା ପହଞ୍ଚିବା କଷ୍ଟସାଧ୍ୟ ହେଇଯିବ ବା ତୁମେ ମାନେ ଜାଣିପାରିବନି, ବହୁତ ଦିନ ପରେ ଜାଣିବ, ରେକମେଣ୍ଡେଡ଼ ହେବ। ସେଥିପାଇଁ ଏତିକି କାମ କର, ମାନେ ଭାଇର କଥା ମାନିକି। ଆଉ ଯେଉଁ ବଡ଼ମାନେ ଅଛନ୍ତି ତାଙ୍କୁ ମୋର ନମସ୍କାର ଜଣାଉଛି। ଆଗକୁ ତ ରାଇଟ୍ ଫାଇଟ୍ ହେବ, ଭିଡ଼ିଓ ଫିଡ଼ିଓ ତ କଣ୍ଟିନ୍ୟୁ ଚାଲିଛି। ତାପରେ ଆମେ ଏମିତି ମଝିରେ ମଝିରେ ଲାଇଭ୍ ଷ୍ଟ୍ରିମିଂ ଆସିବା। ଯଦି ଆମର ଭିଡ଼ିଓ ବ୍ୟାକଡେଟେଡ଼ ଯାଉଛି, ତାହେଲେ ଆମେ ଲାଇଭ୍ ଷ୍ଟ୍ରିମିଂ ଆସିବା। ଲାଇଭ୍ ଷ୍ଟ୍ରିମିଂରେ ଆସିକି ଆମର କଥାବାର୍ତ୍ତା, ଯାହା ବି ଡାଉଟ୍ ଅଛି, ଯାହା ବି ସଫ୍ଟୱେର୍ ଉପରେ ଇସ୍ୟୁ ଅଛି, ତାକୁ ମୋତେ କମେଣ୍ଟସରେ ଜଣାଇ ପାରିବ। ଲାଇଭ୍ ଷ୍ଟ୍ରିମିଂରେ ଜଣେଇଲେ ମୁଁ ତୁମମାନଙ୍କୁ ସେଇଠି ମାନେ ଅନ୍ ଲାଇଭ୍ ଷ୍ଟ୍ରିମିଂରେ ତୁମମାନଙ୍କୁ ମୁଁ ଜଣେଇଦେବି କେମିତି କ'ଣ କରିବାକୁ ପଡ଼ିବ। ଓକେ, ସୋ ଆଉ ଆମେ ଏବେ ଗେମ୍ ଖେଳୁଥିଲୁ, ମାନେ ସେ ଭାଇର ମୋର ଏବେ ଗେମ୍ ଖେଳୁଥିଲୁ। ଲାଇଭ୍ ଷ୍ଟ୍ରିମିଂ ତ କରୁନଥିଲୁ, ଗେମ୍ ଏବେ ଖେଳୁଥିଲୁ। ଗେମ୍ ଖେଳି ସାରିଲା ପରେ ଏବେ ବସୁଛୁ, କ'ଣ ମାର୍କେଟ ଫାର୍କେଟ ଯିବାର ପ୍ଲାନ୍ ଅଛି, ତାପରେ ମନ୍ଦିର ଯିବୁ। ମନ୍ଦିର ଗଲେ ସେଠି କିଛି ଭ୍ଲଗ୍ ଫ୍ଲଗ୍ ହେବ, ତମେମାନେ ଦେଖିବାକୁ ଯେଉଁଟା ପାଉଛ। So let's start our vlog today. Har Har Mahadev. ଆଉ କେତେବେଳେ ଯିବା ମନ୍ଦିର?
ଆଁ?
ମନ୍ଦିର କେତେବେଳେ ଯିବା?
ମନ୍ଦିର ଯିବା, 7ଟା ବାଜିଲା, ତୁ ବାହାରିବା ଏବେ।
7ଟା। ମାନେ ମନ୍ଦିର ଏବେ ପୂଜା ଦେବୁ? ଏବେ ପୂଜା କରିବୁ?
ହଁ, ଏବେ ପୂଜା ଦବା।
ଏବେ ପୂଜା ଦେବା।
ହଁ।
ଦେଖ ଭାଇମାନେ, ଆଉ ଗୋଟେ ଜିନିଷ ତମକୁ ଦେଖାଉଛି, ଯେତେବେଳେ ତମ ସବସ୍କ୍ରାଇବର ବଢ଼ୁଛନ୍ତି ବା କମୁଛନ୍ତି, ଏଇ ଜାଗାରେ କେମିତି ମନିଟରିଂ ହୁଏ। ଗୋଟେ ଇଏ କଲୁ, ଟିଲ୍ ନାଉ 430ରେ, ମାନେ 29ରେ ଆମର ପହଞ୍ଚି ସାରିଲାଣି। ଦେଖ, ମାନେ ମୁଁ ଏବେ କମଉଛି, ମାନେ ମୋ ନିଜେ ସବସ୍କ୍ରାଇବ୍ ମୁଁ କମଉଛି। ଦେଖ କେମିତି ମାନେ କମେ ବଢ଼େ, ଦେଖ ଏଠି ଦେଖିଲ ତ? ଏମିତିଆ ମନିଟରିଂ ମୋର 24 ଆୱାର୍ସ ଏମିତି ମନିଟରିଂ ଚାଲିଛି। ଆଉ ଏଇଟା ପୁରାଟା ହେଉଛି ମୋର, ଏଥିରେ ମୁଁ ଏଡ଼ିଟିଂ କରେ। ଏଇଟା ମୋର ଗେମିଂ କିବୋର୍ଡ଼, ଏଇଟା ମୋର ଏଡ଼ିଟିଂରେ ପୁରା ଯାଏ। ଆଉ ଏଇଟା ହେଲା ମୋର ମୋନୋପୋଡ଼। ଆଉ ଏଇ ଲ୍ୟାପଟପ୍ରେ ମୋର ମନିଟରିଂ ହୁଏ। ଆଉ ଲାଇଭ୍ ଷ୍ଟ୍ରିମିଂ କଲାବେଳେ ତୁମର ମେସେଜ୍ ଫେସେଜ୍ ଯେତେ ସାରା ତୁମେ ପଠଉଛ, ସବୁ ସେଇ ଲ୍ୟାପଟପ୍ରେ ସବୁ ମୁଁ ଦେଖେ। ଆଉ ଆକୁ ଦେଖ। ଚାଲ ମନ୍ଦିର ଫନ୍ଦିର ଯିବା। ଆରେ ଚାଲ, ଲେଟ୍ ହେଲାଣି ବା। ହଁ, ମନ୍ଦିର ଯାଇକି ଆମେ ଇଏ କରୁଛୁ। ସେ ଘରେ ବାବା ତାଙ୍କର ତବଲା ପ୍ରାକ୍ଟିସ୍ କରୁଛନ୍ତି। ଚାଲୁ, ଚାଲିଛି ଆଉ ଯେମିତି ଏମିତି ମୋର ଭଲ ଚାଲିଛି। ଆମେ ମନ୍ଦିରରୁ ଆସିଲା ପରେ ଲାଇଭ୍ ଷ୍ଟ୍ରିମିଂରେ ଆମେ ବସିଛୁ। ବସିକି ଲାଇଭ୍ ଷ୍ଟ୍ରିମିଂଟା ପୁରା ଆଜି ପୁରା ଟିକେ ଦେଖିବା, ଚିଟ୍ ଚାଟ୍ ଟିକେ କରିବା। ଆଉ ଆମେ ଏବେ ଯାଉଛୁ ପୂଜା କରିବା ପାଇଁ। ଦୀପ ଧରିଛି ହାତରେ। ହଁ, ଫୋନ୍ ଛାଡ଼ି ଦେଇଛୁ। ଫୋନ୍ ନେଇକି ଆସିଲା ପରେ ଆମେ ଯିବୁ। ଆଉ ଉପରୁ ଫୋନ୍ ଖସୁଛି।
ଉପରୁ ଫୋନ। କାଢ କାଢ କାଢ, କାଢୁନୁ କାଢୁନୁ।
ହେଲା, ତଳକୁ ତ ଆସୁ କଡ଼ା ହବ। ଏଇଟା ଆମର ଟ୍ରିକ୍ ଫୋନ୍ କାଢ଼ିବା ପାଇଁ।
ଏଇ ଆମ ଅଛି ଏ ମଗ ଦବ।
এই দুটো ফল নিয়ে যাও, ফল নিয়ে যাও, আর নিয়ে যাও। ফল লাগবে না।
ଓଇ, ଆମେ ପୂଜା ଫୂଜା ସାରିକି, ମାନେ ଦୀପ ଜଳେଇ ଦେଇକି ଏବେ ଆମେ ଆସିଲୁ। ଆସିଲା ପରେ ଆମେ ଏବେ ଘରକୁ ଯାଉଛୁ। ଆଉ ଆ ହାତରେ ଭୋଗ ଫୋଗ ଅଛି, ଘରକୁ ଯାଉଛୁ। 10:30ଟା ନନା ଆସିବେ କ'ଣ କହୁଥିଲେ।
ନନା ଯଦି ଆସନ୍ତି ତାହେଲେ ଆମେ 10:30 ଆସିବା ନା କ'ଣ?
ହଁ, 10:30ରେ ଆସିବ।
ସେଲେ ଦୀପ ଉଠିବ ବୋଧେ।
ହଁ,
ହଁ, ଦୀପ ଉଠିବ, ଦୀପ ଉଠିଲେ ଆମେ ଆସିବୁ। ଆଉ ଏମିତି ପୁରା ପଛ ପଟେ ପୁରା ଷ୍ଟ୍ରେଟ୍ରେ ପୂଜା ହେଉଥିଲା। ଆଉ ଏଇଟା ହେଉଛି ପୁରା ଆମ କଲୋନୀ। ଏଠି ସବୁ ଗାଡ଼ି ଫାଡ଼ି ସବୁ ପାର୍କିଂ ହେଇଛି, ବିଲ୍ଡିଂ। ଆମ ପୂଜା ସାରିକି ବାସ୍ ଦି ଭାଇ ଆମେ ଚାଲିଛୁ। ଲାଇଭ୍ ଷ୍ଟ୍ରିମ୍ ଆମର ଅତି ଶୀଘ୍ର ଷ୍ଟାର୍ଟ ହେବ। ଲାଇଭ୍ ଷ୍ଟ୍ରିମ୍ ଷ୍ଟାର୍ଟ କରିଦେବା ଏବେ। ଲାଇଭ୍ ଷ୍ଟ୍ରିମ୍ଟା ତମର ଦେଖିଲ ସେ କାଲି, ସେଇଟା ହେଉଛି ଆଜିର ଲାଇଭ୍ ଷ୍ଟ୍ରିମ୍ଟା ଥିଲା। ଲାଇଭ୍ ଷ୍ଟ୍ରିମ୍ଟା ଷ୍ଟାର୍ଟ କରିକି ତାପରେ ଯିବା। ଆଉ ଓକେ, ଆମେ ଏବେ ଯାଉଛୁ ଘରକୁ, ଷ୍ଟେପ୍ରେ ଚାଲିଛୁ। ଓକେ ଭାଇମାନେ, ଯେମିତି ଦେଖିପାରୁଥିବ ମୁଁ ଏବେ ରୁମ୍ରେ ଅଛି। ମାନେ ଲାଇଭ୍ ଷ୍ଟ୍ରିମିଂ ସରିଲା ପରେ ଯାଇ ହେଲାନି, କାରଣ ଲାଇଭ୍ ଷ୍ଟ୍ରିମିଂ ଲେଟ୍ରେ ସରିଲା, ପୂଜା ଅଲରେଡ଼ି ସରିଯାଇଥିଲା। ଆମେ ବି ସେମିତି ଆମର କିଛି କାମ ବି ନଥିଲା, କାରଣ ପୂଜା ଆମର ଅଲରେଡ଼ି ଏମିତି କହିବାକୁ ଗଲେ ଏମିତି ଆମେ ସାରିକି ବି ଆସିଥିଲୁ, ଆଉ ଯାଇ ହେଲାନି ସେଥିପାଇଁ। ଆଉ ସେଥିପାଇଁ ଯିବାକୁ ଆମେ ଟ୍ରାଏ କଲୁନି। କାଲି ଆମର ଏଠି ଭୋଜି ଅଛି, ତ କାଲି ତମେ ଅବଭିୟସଲି ଏମିତି ବି ତମେ କାଲି ଦେଖିବାକୁ ସବୁ ପାଇଯିବ। ସେଥିପାଇଁ ଆମେ ଗଲୁନି, କାରଣ ଗେଟ୍ ଫେଟ୍ ଲକ୍ କରିବ, ପୁଣି ତାକୁ ଖୋଲିବ, ଭାଇ ଦୁନିଆ ପାଲା ଅଛି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ସେମାନେ ଡିସପ୍ଲେରେ ଆସୁଛି, ଡିଟେଲ୍ସ ଆସୁଛି ଇନଷ୍ଟାଗ୍ରାମର, ଯାଇକି ମୋତେ ଫଲୋ କରିଦିଅ, ତାହେଲେ ଇନଷ୍ଟାଗ୍ରାମର ଅପଡ଼େଟ୍ ଗୁଡ଼ାକ ତୁମେ ଶୀଘ୍ର ପାଇଯିବ। ଆଶା କରୁଛି ଆଜିର ଭ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆମେ ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଭ୍ଲଗ୍ରେ, ଗୋଟେ ଦମଦାର ଏପିସୋଡ଼ ସହ। Till then take care and good bye, good night. ପୁରା ମେଲେଇକି ପଡ଼ିଛି ପୁରା।